କୁଆଡ଼େ ଯାଇଛୁ
ଏଇ ସାନ୍ତେ, ମୁଁ ଗୋଟେ ଗରିବ ଲୋକ ଜାଣିଛନ୍ତି, କଲିକତା ସହରକୁ କାମ କରିବାକୁ ଯାଇଥିଲି, ସେଠି ଗୋଟେ ବଡ଼ ଚାକିରି ମିଳିଲା।
ହଁ, କୋଉ ଚାକିରି?
ସାନ୍ତେ, ଯୋଉଟା ଟେବୁଲ ଉପରେ ଥକି ମରଉଛନ୍ତି ହେଇ ଚାକିରି।
ହଁ, ଏଇଟା ଆଇରନ୍ ହେଇଥିବ ରେ।
ଇଏ ହଁ ସାନ୍ତେ, ସେଇଟା ଆଇରନ।
ହଁ, ତ ସେ ଆଇରନ୍ ଚେକ୍ କଲୁ, ସେ ଗାଁ ଭାଇଙ୍କ ସେବା ହବ କେମିତି?
ଆଜ୍ଞା। ଏଇ ସାନ୍ତେ, ଏ ଭାଇମାନେ ମୋ ଦୁଃଖ କଥା ଜାଣିନାହାନ୍ତି।
ହଁ, ମାନେ
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ଼ କମିଶନ ରୋଗ ହେଲା।
ଆରେ ମୂର୍ଖ, କ୍ୟାନ୍ସର ହେଇଥିବ।
ଇଏ ହଁ ସାନ୍ତେ, ଏଇଟା କାନସ ରୋଗ, ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛେ ଯାଇକି ଆଣିଲି ଶାଳୀ ମାଇକିନାଟା। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଚୋରା ଭାର୍ଯ୍ୟା କରିବନି। ଏ ଦିନକୁ କହି 4-5 ଦିନ ହେଲା କୁଆଡ଼େ ମନ ଇଚ୍ଛା ଷଣ୍ଢ ଯାଇ ତ ଯାଇଛି।
କୁଆଡ଼େ ଯାଇଛି ତାହେଲେ ତୁ ଜାଣିନୁ?
ନାଇଁ ସାନ୍ତେ, ଆପଣ ଜାଣିଛନ୍ତି?
ଆମେ ଜାଣିଛୁ କୁଆଡ଼େ ଯାଇଛି। ହଁ, କହିବେ ତୁ ଘର ବାହାର ଜଙ୍ଗଲ।
ଆଉ ସାନ୍ତେ ଟିକେ କହିଲେ। ଏ ନାଇଁ ସାନ୍ତେ, ଟିକେ କହନ୍ତୁ।
ତାହେଲେ ଶୁଣିବୁ?
ହଁ।
ତାହେଲେ ଶୁଣ। ଆରେ କପାଳ ତ ତୋର ଫଟା ରେ ସୋନା,
ହଁ,
କପାଳ ତ ତୋର ଫଟା। ଆରେ କପାଳ ତ ତୋର ଫଟା ରେ ସୋନା, କପାଳ ତ ତୋର ଫଟା।
ହଁ।
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ସାନ୍ତେ ସାନ୍ତେ ସାନ୍ତେ, ହୟ ସାନ୍ତେ, ଏ ମୋ ସ୍ତ୍ରୀ ବଜାରରେ ବୁଲୁଛି।
ହଁ, ଆଗକୁ ଖାବଡ଼ା ଗାଁରେ ବୁଲୁଛି।
ଏ ସାନ୍ତେ, ଆଉ କାହାକୁ ଦେଖିଥିବେ?
ଆରେ ସ୍ତ୍ରୀ ତ ତୋର ବଜାରେ ବୁଲୁଛି।
ଏ ବୋପା,
ଆରେ କରୁଛି ସେ ହଟାରେ ସୋନା, କପାଳ ତ ତୋର ଫଟା।
ହଁ
ଆରେ ଧରମ ଭାଇ କରିଣ ବୋଲୁଛି, ଧରିଛି ସେ କେତେ ଟୋକା।
ହଁ
ଆରେ ଧରମ ଭାଇ ତ କରିଣ ବୋଲୁଛି, ଧରିଛି ସେ କେତେ ଟୋକା।
ହଁ।
ଆରେ ନେଇଛି ସେ ତ ସିନେମା ଯାଉଛି।
ଏ ସାନ୍ତେ ସାନ୍ତେ ସାନ୍ତେ, ହୟ ସାନ୍ତେ, ଇଏ ସିନେମା କୋଉଠି, ଇଏ ମୋ ସ୍ତ୍ରୀ ଆସିକି କୋଉଠି?
ହଁ, ଏଇନା ଟାଟା ନଗର ବୁଲେଟ ଗାଡ଼ି ଫଟ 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 ଫଟ।
ଇଏ ବୋପା, ଆଁ
ଆରେ ନେଇଛି ସେ ତ ସିନେମା ଯାଉଛି।
ହଁ
ଆରେ ଯାଉଛି ନଗର ଟାଟା ରେ ସୋନା, କପାଳ ତ ତୋର ଫଟା।
ହଁ
ସୋନା, ତୁ ତ ସାଢେ କଲିକତା ଗଲୁ, ତୋ ସ୍ତ୍ରୀ ଟାଟାରେ ଗଲା, ହେଲେ ଲୁଖାପଡ଼ା ଗାଁ ଭାଇଙ୍କର ସେବା ହେଲା, ସେମାନେ କୁଆଡ଼େ ମିଟିଂ କରୁଛନ୍ତି, ତୋତେ ଗାଁରୁ ବାହାର କରିବେ।
ଆଜ୍ଞା, ହଁ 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 ହଁ। ଇଏ ସାନ୍ତେ, ଆପଣ ଜାଣିନାହାନ୍ତି ଆଉ ଇଏ ଗାଁ ଭାଇମାନେ, ଆଉ ଯୋଉ ଏରିଆ ଆଖପାଖ ଭାଇମାନେ, ଇଏ ଏରିଆଟା ଯାକ ହଉଛି ଭଦ୍ରଲୋକ ଏରିଆ।
ହଁ, ମାନେ କେମିତି ଜାଣିଲୁ?
ସାନ୍ତେ, ଆଇଲା ବେଳେ ଇଏ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ହଁ, ତୋ ଭାଗ୍ୟ ବହୁତ ଭଲ।
ଏଇଠି ସାନ୍ତେ, ଯାଉଛି ଲୁଗାପଟା ସଫା ସୁତୁରା କରି ଏଇ ସାନ୍ତ ମାନେ ଘରେ ଦେଇକି ହେଲା ଘରକୁ ପଳେଇବି।
ହଁ, ଯେତେ ଶୀଘ୍ର ତୁ ପତ୍ର ଯା ଯା ଯା।
ହଁ।
ସାନ୍ତେ, କିଛି କହନ୍ତୁନି।
ହଁ, ମାନେ
ଏ ମୋ ଗଣ୍ଠିଲା ଭିତରେ କଣଟା ଗୋଟେ ପଶି ଯାଇଛି।
ଦେଖେ ଧଣ୍ଡ ଫଣ୍ଡ ପଶି ଅଛି।
ନାଇଁ ସାନ୍ତେ, ସେଇଟା ଧଣ୍ଡ ହେକା ନୁହଁ।
ଆଉ ନହେଲେ ପୁରା ଢାମଣା ପଶି ଅଛି ଦେଖେ।
ନାଇଁ, ଢାମଣା ନୁହଁ।
ଆଉ କଣ?
ଗୋଟେ କଣଟା ରହିଥା, ମୁଁ ଦେଖୁଛି।
ହଁ, ଦେଖ ଦେଖ ଦେଖ, ନାକ କୁଣ୍ଡେଇ ହଉଛି ତୋର? ବାଲୁକା ଚୋର ଭଳିଆ ହେଲା। କଣ ହେଲା?
ଓହୋ ସାନ୍ତେ, ମତେ ପୁଣି ଲାଜ ମାଇଲାଇ।
ହଁ, ଲାଜ ପୁଣି ତୁ ମାରେ ଶଳା, ତୁ ବସିଆ ତୋର ଦେଇକି ମରଲୁ।
ସାନ୍ତେ, ଆଉ କିଛି କହନ୍ତୁନି, ରହିଥା, ଏଇଟା ଗଣ୍ଠିଲା ଭିତରେ ପୁରେଇ
ହଁ, ମାନେ ଯା କର।
ଓହୋ ସାନ୍ତେ, ଏଇଟା ବଢିଆ ହାଲିଆ ଲାଗିଲାଣି।
ହଁ ହଁ, ହାଲିଆ ତ।
ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି।
ହଁ, ଯା ଯା, ରେଷ୍ଟ ଯା।
ହଁ ହଁ ହଁ।
ଏଇଠି ଶାନ୍ତି, ଶାନ୍ତି ମା, ଏଇଠି ହେଲି।
ହଁ, ଭଲ ନାଚିଲୁ। ହାତୀ ଉଠିଲେ କଣ?
ଏଇଠି ଶାନ୍ତି, ମୁଁ ପୁରା ଓଳିକି ହେଲି।
ହଁ, କେମିତି ଉଡ଼ିକି
ମୋ ବୋଉ ଶିଖେଇନି।
ବୋପା କୁଆଡ଼େ ଶିଖିଥାନ୍ତି?
ଆଉ ବାପା ପରେ ଟିପ ବାଲା ଶିଖେଇବେ କେମିତି?
ଠାଣ୍ଡା ଟିପ ନା
ନା ନା, ସେମାନେ ସବୁ ଟିପ ବାଲା ମୋ କାଫି।
ଗଉଣୀ ହାତ ଟିକେ ଟିକେ ତୁ କିଏ କହିବୁ
ଦେଖ ମୋ ଭାଇମାନେ, ମୁଁ ଆସିକି ଶାନ୍ତିରେ ତ ଦଣ୍ଡବତ କଲିଣି, ସାନ୍ତେ ମତେ ଚିହ୍ନି ପାରୁନାହାନ୍ତି।
କଣ ଲାଭ କଣ? କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାବେଳେ ଚକଚକା ଶାଢ଼ୀ, ହାତରେ ଚୁଡ଼ି, କାନ୍ଧରେ ଭ୍ୟାନିଟି, ବେକରେ ହାର, କାନରେ ଝରା, ଆଖିରେ ଚଷମା ପିନ୍ଧି ଯାଇଛୁ। ତ ଜଗତ ପୁରା ଚେଞ୍ଜ ଅଛି କି ହଉନି?
ଏଇଠି ସାନ୍ତେ ନାଇଁ, ଜଗନିକା ତ ଘରକୁ।
ନା, ଘର ତ ପାଖରେ ଅଛି, ଆସୁ।
ଏଇଠି ସାନ୍ତେ, ମତେ ତମେ ସତରେ ଚିହ୍ନି ପାରିଲେନି?
ହଁ, ନାଇଁ,
ମୁଁ ପରେ ସେ ସେଠିଆର ବୋଉ ହଲା ହଲି।
ଆଉ ହଲି ନା ଲୋକ ଦେଖିବେନି।
ମୁଁ ଟିକେ ହଲିଆକୁ ଆସିନି।
ଆଉ ତୁ ଆଇଛୁ?
ଏଇଠି ସାନ୍ତେ, ମୁଁ କଣ ଶୁଣୁଥିଲି ସିଏ ବି ମୋର ଫେରିଛନ୍ତି।
ହଁ, ସିଏ ମାନେ କିଏ?
ସେ ମୋ ବର।
ତା ଆଖିରେ ପକଉଛି କେଡ଼େ କେଡ଼େ ବର ଗଛ ଅଛି ଚାରିପଟେ।
ସେ ନା ମୋ ସାନ୍ତେ, ସେ ମୋ ସ୍ୱାମୀ।
ଆଉ ସ୍ୱାମୀ
ହଁ,
ରବିକି ପଚାର, ତାଙ୍କର କେଡ଼େ ଯୋଡ଼େ ଯୋଡ଼େ ଡେଟ୍ ଫେଟ୍
ତାଙ୍କର ଡେଟ୍ ନାହିଁ ଆଉ। ଏଇଠି ସାନ୍ତେ, ଆପଣ କଣ ଯେ ବୁଝିପାରୁନାହାନ୍ତି?
ଖାଣ୍ଟି ଓଡ଼ିଆ ସମସ୍ତେ ତ ବୁଝିବେ।
ଓଡ଼ିଆରେ କହିବି? କହିବି?
କହିଲେ
ସେ ମୋ ଘଇତା ଘଇତା ଘଇତା।
ଝିଅ ଭାଡ଼ିଆ ଭାଡ଼ିଆ ଭାଗିଗଲେ ମାଇକି ବାଲା ପଇସା ମାଗେ।
ସାନ୍ତେ,
ଆଜି ସଜେ ନୂଆ ମାଇକି ବାଲା, ମାଇକି ବାଲା ପଇସା ମାଗେ, ଭାଡ଼ି ଭାଗିଗଲେ କାହିଁକି?
କଣ କଣ ଜମା ମାଗିବେନି। ସେ ପରା ମୋ ଧରମ ଭାଇ, ହେ ପୁରୁଣା ଧରମ ଭାଇ, ହେଇଦିନ ଦେଖା ହେଇଥିଲେ।
ତୁ ମାଇକି ବାଲା ଧର ମାଇକି ଚାଲ
ଏଇଠି ସାନ୍ତେ, ସେଠିକାର ବୋଉ ହାଲ।
ତ କଳାକୁ ମାନିବାକୁ ପଡ଼ିବ। ଏଇ ଦେଖେ ଲୁଗାପଟା କେତେ ସାଇଜ ଥିବ, ଆ ଭିତରେ ଗୋଟେ ଫଟି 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 କରିଦବ ଦେଖେ।
ହଁ ହଁ, ଆଉ ଦେଖ।
Y una vez más, se viene el pasito de la Martita, número 2, DJ Tadeo, DJ Raulito. Con fuerza, muchachos. Ella sigue moviendo la Marta. Movete, Martita. Movete, Martita. Movete, Martita. Movete, Martita. Movete, Martita.
ଏଇଠି ସାନ୍ତେ, ଆପଣ କହିଲେ ଯେ ମୁଁ ନଈ ପୋଖରୀ ନାଳ ଚାରିଆଡ଼େ ଖୋଜିଲି, କୋଉ ଯୋଗୁ ମୋ ଘର ପର୍ଯ୍ୟନ୍ତ ଆସିଲି ବୋଧେ ମୁଁ ଖୋଲିବା ପାଖକୁ ପାଇଲିନି।
ଘର ଭିତରେ
ଘର ପୁରା ଖୋଲୁନି।
କାହିଁକି?
ମୁଁ ଗଲାବେଳେ ବାହାର ପଟେ ଦେଇକି ଆସିଲି, କିଏ ଗୋଟେ ଭିତର ପଟେ ଦେଇଦେଇଛି।
ଡାକ ତାହେଲେ, ତଳ କବାଟ ଖୋଲିବ।
ଡାକିବି?
ନ ଡାକିଲେ କେମିତି ଖୋଲିବ?
ଆଉ ଯଦି ନ ଡାକିଲେ ନ ଖୋଲିବ?
ନା କହିପାରିବି ତୋ ବୋପା ନ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଏଇଠି ସାନ୍ତେ, କାହିଁକି ଖୋଲୁନାହାନ୍ତି ତ?
ଭିତରେ କାହିଁ ଖୋଲିବ? ସର ସର ସର।
ବୋଲିବି?
ହଁ।
ମୋ ଘର ଭିତରେ କିଏ ଅଛ ହେ? କବାଟ ଖୋଲ। ମୋ ଘର ଭିତରେ କିଏ ଅଛ ହେ? କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏ ଅଛ ହେ? କବାଟ। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ, ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ଅଛ ହେ? କବାଟ। ଏଇଠି ସାନ୍ତେ, ତମ କଥାରେ କିଛି ଭ୍ୟାଲୁ ନାହିଁ।
ହଁ। ମାନେ?
ତମେ କହିଲ ଡାକିବାକୁ ଡାକିଲି, ଗୀତ ବୋଲିବାକୁ କହିଲେ ଗୀତ ବୋଲିଲି, କାହିଁକି କିଏ ଖୋଲିଲେନି?
ହଁ। ହଁ। ଭାଙ୍ଗି ଦେ।
କଣ ସାନ୍ତେ?
କବାଟ।
ଭାଙ୍ଗିଦେବି?
ହଁ।
ଦେଖ, ମୋ ଭାଇମାନେ କେତେ ବଡ ଲୋକିଆ କଥା କହୁଛନ୍ତି। ଜିତୁ ଭାଇ ବଡ ଲୋକିଆ କଥା କହୁଛନ୍ତି।
ହଁ।
ମୋ କବାଟ ମୁଁ ଯଦି ଭାଙ୍ଗିଦେବି, ମୁଁ ଚଳିବି କେମିତି?
ଦେଖ।
ହଁ।
100 ଟଙ୍କା ଲୋନ ଖାଇକି ଲାଗିଲା।
ସତ କଥା।
ଖତରା ହେଇଗଲା। ଏମିତି ଧରମ ଭାଇ ଚୋର ଗଲେ, ଜିତୁ ଭଳିଆ ଧରମ ଭାଇ ପଶି ଆସୁଛି ତୋ ଘରେ।
ହଁ।
କାଳିଆ କାଳିଆ ଭଳିଆ ଏମିତି ତୁ ଭାଙ୍ଗିଲେ ସେ ନୂଆ କବାଟ ରଖିଛି।
ଏଠି ସାନ୍ତେ ଭାଇ, ତମ ମୁଣ୍ଡରେ କିଛି ବୁଦ୍ଧି ନଥିବ ବୋଲି।
ନା, ମୁଁ ଭାବି।
କେଜାଣି ତମ ମୁଣ୍ଡରେ ତ ଚୁଟି ଗଳିଆ, କାଳେ ବୁଦ୍ଧି ହେଇଯାଇଥିବ।
ହଁ।
ତାହେଲେ ଭାଙ୍ଗିଦେବି। ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ରହିଥା, ତ ମୁଣ୍ଡ ହେଲାଣି ଥରେ ମେଡିକାଲ ଏଇନା ପଠଉଛି ତୋର। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ଭାଇ, ଏଇ ସାତେ ମୋ ଘରେ କଣ ଗାଈ ଫାଇ ପଶି ଯାଇଛି କି?
ହଁ। ଦେଖରେ, ଗାଈ କି ସିଂହ ଦେଖ।
ଦେଖିବି?
ଦେଖ।
ହଁ, ତାହେଲେ ଦେଖୁଛି ଦେଖୁଛି। ସାନ୍ତେ, ମୋ ଘରେ ଗୋଟେ ଠିଆ ଭୂତ ପଶି ଯାଇଛି।
ହଁ। ଠିଆ କି ବସା ବସା, ଭଲରେ ଟିକେ ଦେଖ।
ଆଉ ଥରେ ଦେଖିବି?
ଭଲରେ ଦେଖ।
ତାହେଲେ ଭଲ କେମିତି ଦେଖୁଛି ଦେଖୁଛି ଦେଖୁଛି।
ଦେଖ।
ସାନ୍ତେ, ଗାଈ ଯେମିତି ଗୁହାଳୁ ପକା ଛିଡ଼େଇକି ପଳେଇ, ଇଏ ହେଇତେ ପଳେଇଛି ଆଉ।
ହଁ। ତୁ ତ ଭାଦ୍ର ମାସ ସ୍କୁଲ ବେଳେ ଶୁଣିକି ଦେଖ।
ସାନ୍ତେ, ଏଣେ ଦେଖିଲଣି?
ହଁ। ମାନେ?
ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ଦୁହନ୍ତି।
ଆରେ, ତୁ ତ ବାଞ୍ଛା ଶୁକର ତୋ ଘରକୁ ଅଙ୍ଗନବାଡ଼ି ଦେଇକି କାହିଁକି ଆସିଲା?
ଆଜ୍ଞା। ଏଇଠି ସାନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ଆଉ ବାଟ ପାଇଲେନି, ଏ ଭୁଲରେ ମୋ ଘର ଆଡେ ପଶି ଯାଇଛନ୍ତି।
ହଁ। ହଁ। ତାର ଦିଦିକି ପଚାରେ।
ଦିଦି, ଦିଦି ତ ଖାଲି କୁତୁ କୁତୁ ହଉନ୍ତି। ଦିଦି, ଓ ଦିଦି, ତମେ ତ ସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସେଲ ହେଲାନି କି? ଭାଇ ସାନ୍ତେ, ଦିଦି କିଛି କହୁନାହାନ୍ତି, ଖାଲି କୁତୁ କୁତୁ ହଉଛନ୍ତି।
ହଁ। ସେ ତ ଓଢ଼ଣା ପାଇଁ କନ କନ ହଉଛନ୍ତି ଆଉ। ଦିଦିଙ୍କ ଗାଁ ନାଁ ପଚାରେ।
ହଁ, ଦିଦି, ତମର କୋଉ ଗାଁ?
ଏ ମା, ଜଣା ନାହିଁ କି ଶୁଣା ନାହିଁ।
ହଁ।
ଏ ରଜଟା କଣ ପାଳନ କଲନି?
ଅଳିଆଳା କହିଲା।
ହଁ, ଇଜରା ଆମର ସାନ୍ତେ କହୁଛି।
ହଁ।
ତମର କୋଉ ଗାଁ?
ଗାଁ ନାଁ କହିଦେ।
ଦେଖ, ମୋ ଭାଇମାନେ ଚାରିପଟ ଯାକ ବସିଛନ୍ତି, ମୋ ଭଉଣୀମାନେ ବସିଛନ୍ତି। କହୁଛି ତମର କୋଉ ଗାଁ? ମୋର ପରା ହଉଛି ମୁଖାପଡ଼ା।
ଏଇ ମା, ଏଇଠି ତମ ଶ୍ୱଶୁର ଗାଁ ଏଇଠି।
ହଁ।
ତମ ନାଁ କଣ?
ଇଏ ବୋପା, ଏଇ ରଙ୍ଗକୁ ଦେଖ ସାନ୍ତେ, ଆହୁରି ନାଁ ପଚାରିଲା।
ନାଁ କହିଦେ ଚଟ ଚଟ।
କହିବି?
କହିଦେ।
ହଉ ତାହେଲେ କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ, ଏଇ this is my Sona Sethi.
ଏଇ ମା, ଏଇ ତୁମର ସିଏ ନା କଣ?
ହଁ।
ମୁଁ ଯାଇ ଟିକେ ବୁଲିକି ଦେଖିଲ ମା।
ଆ ଆ ଆ ଏ ଭାଇ, ଏ ଗାଈ କାର ନା? ହଲ ହଲ ହଲି ତୁ। ହଁ।
ଏଇଠି ଏଇଠି ହେଲି ତମ।
ହଁ।
ରହିତା ଏଇନା ମୁଁ ବିସ୍କୁଟ।
ଏ ଶାଳୀ ମାଗିନା କୁଆଡ଼େ ଯାଇଥିଲା, କହିଲା ବିସ୍କୁଟ ହଉଛି। ଏ ଦୋକାନ ବାଡ଼ି ଗୋଟେ ଗୋଟେ ଅଛି, ଫାଳେ ଅଛି। ଏ ବାର ବୁଲି କୁଆଡ଼େ ଯାଇକି ବୁଲି ବୁଲି ଯାଉଛି, କହିଲା ବିସ୍କୁଟ ହଉଛି। କହିଲା ବିସ୍କୁଟ ହଉଛି। ଆଜି ତ ଟ୍ୟୁ ତାର ସବୁ ଆଜି ଏଠି ଫଟେଇ ଦିଆଯିବ।
ହେଲା।
ହେଲା, ତମକୁ କାଇଁ କୁତୁ କୁତୁ ଲାଗିବନି? କାଇଁ ନା କନ କନ ଲାଗୁଛି ତମକୁ। ଏଇଠି।
ହଁ।
ତମେ କଣ ଖୋଜୁଥିଲ ମତେ ସତରେ?
ତତେ ଖୋଜିବି କଣ, ଆଉ କାହାକୁ ଖୋଜିବି?
କେଜାଣି, ତମେ ତ 10 10ଟା ମାଗିନା ଗଲା, ଆଉ କାହାକୁ ଖୋଜୁଥିବ।
ପଛରେ ଗୋଟେ ଛୋଟିଆ ଶାଳୀ ମାଗିନା ଆଣିଛି। ତତେ ଖୋଜିବି କଣ, ଆଉ କାହାକୁ ଖୋଜିବି?
କେଜାଣି, ତମ ବଡ ଛେଳି କୁଆ ଗଲା? ବଡ ଛେଳି ଖୋଜିକି ଆଣିକି ରାଗି ନାଇକି ଆଉଛି, ତମକୁ ଖୋଜିବ। ମତେ ତମେ ସତରେ ଖୋଜୁଥିଲ?
ଆଉ କଣ ମିଛରେ କହୁଥିଲି?
ଡାକିଲ କି?
ଏ ବୋପା, ଦେଖେ ତାକୁ।
ଦେଖେଇବି, ବ୍ୟସ୍ତ ନାହିଁ।
ଏ ରଙ୍ଗ ରହିଲେ ହେଲା।
ରହିବ, ଯିବ କୁଆଡେ?
ଆଜି ତ ରଙ୍ଗ ଛଡେଇ ଦିଆଯିବ।
ଆଜି ତ ଡ୍ୟୁଟି ଫଟଉଛି। ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁଇଁ ବାପ ଘରେ ଥିଲି, ଯାଇଥିଲି ମୁଇଁ ବାପ ଘରେ ଥିଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲେ ସେ ନିଶୁଆ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢ଼ିଲେ ସେ ନିଶୁଆ। ଯାଇଥିଲି ମୁଇଁ ବାପ ଘରେ ଥିଲି, ଯାଇଥିଲି ମୁଇଁ ବାପ ଘରେ ଥିଲି, ଫେରିଛି ମୁଁ ଏକା ଏକା। ଡାକିଲ କି? ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟଗର ଜାର। ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟଗର ଜାର। ଯାଇଥିଲି ମୁଇଁ ବାପ ଘରେ ଥିଲି, ଯାଇଥିଲି ମୁଇଁ ବାପ ଘରେ ଫେରିଛି ମୁଁ ଏକା ଏକା। ଡାକିଲ କି? ଏଇଠି।
ହଁ।
ମୋ ବୋଉ ବଡ଼ କାଣ୍ଡ ସାପ କାମୁଡ଼ିଥିଲା ଯେ ମୁଁ ସେ ଯୋଗୁ ଦେଖିବାକୁ ଯାଇଥିଲି।
ଇଏ ହଲ ହଲି।
ହଁ।
ତ ବୋଉକୁ ଏଇଟା କାଣ୍ଡ ସର କାମୁଡ଼ିଥିବ।
ଆଉ କଣ?
ଗୋଟେ ବୁଢା ଧନ୍ଦ କାମୁଡ଼ି ଦେଇଥିବ।
ଏଇ ତ ତମ ସହିତ ସିଏ ଏଇ ତ ଗୋଟେ ଏଇ।
ସତ କହୁଛୁ?
ସତ କଥା।
ସତ କହୁଛୁ?
ସତ କହୁଛି।
ସୁବିଧାରେ ସତ କହିବୁ ନା ତ।
ଏରିଆ ଫଟେଇବି।
ଏଇଠି ତାହେଲେ କଣ କଲେ ତମର ବିଶ୍ୱାସ ହବ?
କଣ କରିବୁ ତାହେଲେ କର।
ହଁ, କରିବି।
ରହ, ମୁଁ ଟିକେ ଥଇ ରହିବି, ରହ।
ଏଇଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
କଣ ହେଲା? ଥରଥର ପାଦ ଦେଲା।
ସାନ୍ତେ, ପଛରେ ଏଇ ଶାଳୀ ମାଗିନା ପାଇଲି ଯେ ଏଇଟା ଜାଗା ଜାଗା ଜାଣୁନି, ଇଏ ସବୁଆଡେ ହାତ ମାରି ଦଉଛି।
ଆଉ ମତେ ହାତ ମାରିବାକୁ ଗଲେ କୁତୁ କୁତୁ ଲାଗୁଥିବ। ଆଉ
ଟିକି ମାଇକିନା, ଟିକି ମାଇକିନା ତ ହାତ ମାରି ଦଉଥିବ,
ମୋର ସେ ସିଷ୍ଟମ ନାହିଁ। ରହିଥା, ତମ ସାଧନାକୁ ଡାକୁଛି, ଆସି ଫୁଙ୍କ ମାରିବ।
ଫୁକ ମାରିବାର।
ଅନଉଛୁ, ଅନଉଛୁ, ଭଲ ହେଲି ଚିହ୍ନିଛୁ।
ନାଇଁ, ଉଣ୍ଡୁଛି ଉଣ୍ଡୁଛି। ହଁ, ଚିହ୍ନିଛି।
ଇଏ ହଉଛି this is my Sona Sethi, ଇଏ ହଉଛି that is my Lisa.
ନା ନା, that is my ବାଉଁଶ କଣି।
ଚିହ୍ନିଛୁ?
ହଁ,
ଆରେ ତମେ ଖାଉଛ ତୋର ଏ ଟିକେ ହେଲା ତୋର ନାହିଁ ଖାତର ରଜ କିଲୋ, ଆରେ ରଜ କିଲୋ, ଏଟା ମୁହଁ ବଢିଯାଏ ତୋର।
ହ୍ୟାଲୋ, ସୁଧୀ ଦର୍ଶକ, ଏକ ବିଶେଷ ନରେଶ ପ୍ରଧାନ ବିକ୍ରମ ବାବୁ, ନରେଶ ପ୍ରଧାନ ବିକ୍ରମ ବାବୁ ଏଇ ଧୋବାଧୋଳିର ମୁଗ୍ଧ ହୋଇ 51 ଗୋଟି ଭାର୍ଗବତ ପ୍ରଦାନ କରିଛି। ମହାଶୟଙ୍କୁ ଆମର କି ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ କରୁଛି। ବାବା ତାଙ୍କ ଚରଣ ପୁଷ୍ପ କରନ୍ତୁ। ଜୟ ଶ୍ରୀରାମ।
ଏଇଠି ଏଇଠି ମତେ କାହିଁ ତମେ ଏଗୁଡ଼ା ସବୁ ବାଡ଼ଉଛ?
ହଁ। ହଁ, ଏ ସାନ୍ତେ, ଗୋଟେ ବୋଲି ସ୍ତ୍ରୀ ମୁଁ ପଛରେ ଆଣିଛି, ତତେ ମାରୁଥିଲି,
ହଁ,
ଆଉ କଣ କରୁଥିଲ?
ତତେ ଟିକେ ଗେଲ କରୁଥିଲି।
ଗେଲ କରୁଛୁ।
ଗେଲା କରୁଥିଲ?
ହଁ, ଶିଖିଛୁ ବାସ୍।
ମତେ ଆଠ ଭଲ ଗେଲା କରି ଶୁଣି ଛତୁରା ପିଲା ବୋଧେ।
ତତେ କଣ ବାତ ମାରୁଛି କି?
କରେ ବେଶୀ ଚତୁର, ମୁହଁ ଭାଙ୍ଗିଦେବି ଧବଳ ତାରା। ରାଜା କରେ, ଆରେ ରାଜା କରେ, ନୁହ ତୁ ପାଟି ବନ୍ଦ କର, ଆରେ।
ଓହୋ, ହଏ ଭାଇ, କି ଗରମ ହଉଛି, ମେଘ ବାହାରିଛି ନା କଣ? ଆଉ ଏଇଭଳିଆ ସ୍ତ୍ରୀଟେ ବାହା ହବ, ଏ ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକେରେ ଗୋଟିଏ ମୋର ଛୋଟ ସ୍ତ୍ରୀଟି, ଆଉ କାଠ ଗୋଟେ ଭଙ୍ଗା ମିଚଣା ମାଇକି ଆଣିକି ପଛ ଆଡୁ ବିଞ୍ଚୁଛି।
ସୋନା ସୋନା ସେ ବିଞ୍ଚୁଥିଲା ବାଗେ କେତେ ଭଲ ଭଲ।
ଆଜ୍ଞା, ହଁ ସାନ୍ତେ। ଓହୋ,
ସାନ୍ଦେ।
ଫ୍ୟାନ୍ ପବନ ଦଉଥିଲୁ, ଏସି ପବନ।
ହଁ,
ଏସି ପବନ ଭାଇ, ଭାଇ, ବାହାରେ ଥଣ୍ଡା ଲାଗିବ ତ।
ହଁ,
ଏ ଘର
କହୁନାହାନ୍ତି।
ଭାଇ ସାନ୍ତେ, ଏସି ପବନ ତ ଥଣ୍ଡା ଲାଗୁଛି।
ଭଲ।
ସାନ୍ଦେ।
ଓହୋ, ଭଲ ହେଲେ ଭଲ ଏସି ପବନ ଦଉଛୁ।
ହଁ
ଇଏ ହଉଛି ହକ ମର୍ଦ ବେଟା।
ହଁ, ଜାଣିଛି।
ତତେ ଏଇ ଧଡ଼ଧଡ଼ିଆ କୁଲର ପବନ ଦେବି, ଟିକେ ଖାଇଥା।
ମୋର କିଛି ଦରକାର ନାହିଁ।
ଏଇ ଜଭରି ଗରମ ହଉଛି, ଟିକେ ଖାଇଥା।
ହଁ, ହଉ, କାହିଁ ଦଉଛ, ମୁଁ ମନା କରିବି?
ଖାଇବୁ ତାହେଲେ ମନ ଅଛି।
ହଁ, ନାଇଁ, ମନ ନାହିଁ।
ଏ ଝାଳ ମରିଯିବ, ଝାଳ ମରି। ଆରେ ଚାରି ନାରୀ କି ପଙ୍ଗଲ ବାପ ଘରକୁ ଚାଲି, ରଜ କିଲୋ, ଆରେ ରଜ କିଲୋ, ମତେ ପ୍ରଧାନ ପଚାରି। ଆଜି ତ ବାମ୍ଫ ବାହାର କରିଦେଲା।
ମତେ ବାଡ଼େଇବନି, ଆଉ ଯଦି ବାଡ଼େଇବ ଏ ମଉସାକୁ ନେଇକି ପଳେଇବି।
ହଁ ହଁ, ଏ ମଉସାଙ୍କର ଆଉ ଡେଟ୍ ଅଛି। ଏ ଭାଇ, ଏ ଭଳିଆ ଗୋଟିଏ ବୋଲି ସ୍ତ୍ରୀ ମୋର, ହେ ମଉସାକୁ ନେଇକି ଯିବୁ। ଏ ମଉସାକୁ ମାଉସୀ ଘର ରଖିଏ।
ହଁ, ଘରେ ରଖିବେ। ତମକୁ କେହି ନ ରଖିଲେ ଭଲ ଅଛି। ବାପ ଘର ଗଲେ ଝିଅ ପଚାରିବି ମତେ ହଇଲା କୁଆ। ରାଜା କରେ, ଆରେ ରାଜା
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ଇଣ୍ଡିଆ ବାଲି।
ଭାଇ ଭାଇ, ଇଏ ପଦାରେ ଯୋଉ ଛେଳି ଚରୁନାହାନ୍ତି, ଇଏ ପଦାରେ ଛେଳି ଚରଉଛନ୍ତି, ଏଇଟା ଛେଳିଆଣି ଭଳିଆ ଦଉଛି। କହିଲା ମୁଁ ଇଣ୍ଡିଆ ବାଲି।
ଛେଳି ଆଣିଲେ, ଛେଳି ପଳେଇଲେ, ଛେଳି ଆଣିଲେ, ଛେଳି ପଳେଇଲେ, ଖାଇଗଲେ ରବିବାର
ଏଇଠି
ଏ ଶାଗ
ଶାଗ ଖାଇଗଲେ,
ଏ ରବି, ତମ ଛେଳି ଆସିନି, କଣ ବଜଉଛ କହିଲ ମତେ ଟିକେ।
ଏ ଶାଗ ଖାଇଦେବେ, ସିଆଡ଼େ ଯାଅ।
ଏଇଠି
ଛେଳି ଖାଇଗଲେ ଶାଗ,
ରବି ଭାଇର ଛେଳି ପଳେଇଛି, ଆଜି ଖୋଜିକି ଆଣିଦବ।
ଏ ଛେଳି ଆସିବ।
ଛେଳି ଆସିବ, କେହି ନାହିଁ କି ଶାଗ ନାହିଁ ନା।
ଦିନ ହାର ଶାଗ ଖାଇଗଲେ, ଦିନ ହାର।
ଏଇଠି ରବି ଭାଇ, ତମେ ପରା କହିଛ ଆମ ଛେଳି ଆସିନି, ଆଉ ବଜେଇବ ଗୋଟେ, ଆଉ କଣ କହିବି ଚିହ୍ନିବ ମତେ।
ଏ ରହ, ଭାଇ ମାନେ ଶାଗ ଯେମିତି ଖାଇଦେବେ।
ଅନା ଦିନ ଭାଇ, ତମ ଛେଳି ନେଇକି ଡେଲି ଭାତ ପଖାଳ ଦଉଛନ୍ତି ଖାଇବାକୁ, ଜାଣିଛ ଟି? ଆହୁରି ବଜାଉଛ।
ହଲ ହଲି ଛାତରେ ମୁହି ଏ ଲୁଗା ଖଣ୍ଡକ ପାଇଲୁ କାହିଁ?
ହଁ
ଅଲାଜୁକି, ଆରେ ଅଲାଜୁକି, ବଡ଼ ଇଚ୍ଛା କରୁ କି ଭାଇ।
ହେଲା।
ହଁ, ହେଲା ନା ଆଉ କଣ? ହଁ, ଆଉ ଖାଲି କୁତୁ କୁତୁ ଲାଗୁଛି। ହେଲା ଏଇଠି କାଇଁ ଗୋଟେ ସେ ବାଡ଼ଉଛ,
ହଁ, ବାଡ଼ଉଛି।
ଆଉ କଣ କରୁଛ?
ଆରେ ଛୋଟିଆ ସ୍ତ୍ରୀଟେ ମୁଁ ପଛରେ ବାଛି ବାଛିକି ଆଣିଛି, ହେଲେ ବାଡ଼ଉଥିଲି।
ହଁ, ଶୁଣିବ ଶୁଣିବ, ଏ ସାର୍ଟଟା କୋଉଠି ଆଣିଛି ଶୁଣି ତମ ଛାତି ସମ୍ଭାଳ ପଡ଼ିବ ଟି?
ହଁ ହଁ, କି କଥା କହିଲୁ, ମୋ ଛାତି ସମ୍ଭାଳ ପଡିନି।
କେଜାଣି, ତମ ପେଟ ତ ସିଲେଇ ହେଇଛି, ଏଟା ଛାତି କଣ ହବ? ମେଡିକାଲ ପଠା।
ଇଏ ହଉଛି ହକ ମର୍ଦ ବେଟା।
ହଁ,
ଦେଖେ ଚାରିପଟ ମର୍ଦ ମାନେ ଠିଆ ହେଇଛନ୍ତି।
ଏଇଠି ମେଡିକାଲ ଅଛି, ପଠେଇଦେବି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜକରେ ଆଣି ରଜକରେ ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ହଲ ହଲି ହଲ ହଲି, ଆରେ ବାଟରେ ଆଇଲା ବେଳେ ମୁଁ ତ ଗୋଟେ ଡରିକି ଆସିନି। ମତେ ଆଉ ଝାଡ଼ିନା।
ଏଇଠି ଏଟା କଣିଆ ଗଛ ଅଛି, ଖାଲି ଭୁତୁଣି ଲାଗିଯାଇଥିବ।
ଭୂତ ଲାଗିଛି। ଆଲୋ ହଲ ହଲି, ତୋ ଧରମ ମାଇନାକୁ ଦେଖିଥବା, ଟୋକା ନା ବୁଢା ନା ଭେନ୍ଦା ନା ଗେଡା କିଏ ହେଇଥିବ?
ଦେଖିବ, ମୋ ଧରମ ଭାଇ ତୋ ପରି କେହି ବାଉଁଶ ପଡ଼ିନି, ସବୁ ଏଇଦିଆ।
ହଁ, ଗୋତରା ଗୋତରା ଭଲ ଧରମ ଭାଇ କରିଥିବ ଟିକେ ଦେଖି।
ହଁ, ଆଉ କଣ, ତାଙ୍କ ଘରେ ତ ଖାଇବାକୁ ଅଛି, ତମେ ତ ଖାଇବାକୁ ନାହିଁ। ଦେଖିବ ମୋ ଫାଷ୍ଟ ଧରମ ଭାଇ ଦେଖିବ, ଏଇଠି ଜିତୁ ଭାଇ, ତାଙ୍କର କପାଳ ଜାଣିଛ କି ନା ନାହିଁ?
ହଁ ହଁ, ଏଇ ପଢ
ହଁ, ଆଉ ସେ ଗୀତ ବୋଲି ବୋଲି ତା ତଣ୍ଟି ବସିଗଲାଣି।
ତାକୁ ବିଲୁଆ 6 ମାସ ଖାଇବେ।
ବିଲୁ 6 ମାସ ଖାଇଏ। ଆଉ ତମେ ଠିକ ଜାଣିଛ, ମୋ ଭାଇ କଣ କହୁଛ ଅଲେଖଣା।
ଭଲ ଧନ ଭାଇଟେ ପାଇଛୁ।
ସେ ମୋ ପ୍ରଥମ ଧରମ ଭାଇ, ସେ ମତେ ଏ ସାର୍ଟଟା କିଣିକି ଦେଇଛନ୍ତି।
ହଁ, ଇଏ ବୋପା।
ମୋ ସେକେଣ୍ଡ ଧରମ ଭାଇକି ଦେଖିବ, ସାଇଡ
ହଁ ହଁ, ସାଇଡ ଅଛି।
ଏଇଠି ବସନ୍ତି ଭାଇ। ଖାଉଛ? ଏ ଭାଇ ପକେଇଥିଲେ। ହଁ, ଚକୋଲେଟ ଖାଉଥିଲେ କି କାଗଜଟା ଗୋଟେଇକି ଖାଉଥିଲେ। ସେ ମୋ ସେକେଣ୍ଡ ଧରମ ଭାଇ ହେଲା, ସେ ମତେ ଡେଲି ଟାଟା ନଗର ବୁଲେଇ ନଉଛନ୍ତି। ଆମ 3 ନମ୍ବର ଧରମ ଭାଇକି ଦେଖିବ, ଏଇଟା। ହଁ, ସିଏ ମୋ 3 ନମ୍ବର ଧରମ ଭାଇ ହେଲା, ସେ ମତେ ଡେଲି ଚିକେନ ପକୋଡ଼ା ଦଉଛନ୍ତି ଖାଇବାକୁ। ସିଏ ମତେ ଦଉଛନ୍ତି, ତାଙ୍କ ଦେହରେ ବି ଖାଇବାକୁ ଲାଗୁନି।
ହଲ ହଲି, ଧରମ ଭାଇ ମାନେ ଚିକେନ ପକୋଡ଼ା ଦଉଛନ୍ତି, ଏ ଭଳିଆ ରୂପ ହେଇଛି କେମିତି?
ହଁ, ଏଇଠି ଆଉ କଣ କରିବା, ଦୁଃଖର କଥା।
ହଁ, ଭଲ ଚିକେନ ପକୋଡ଼ା ଖାଉଛୁ।
ରବି ଭାଇ ଟିକେ ଚିକେନ ପକୋଡ଼ା ଦଉଥିଲେ ତ ଆଉ ଦଉନାହାନ୍ତି ଖାଇବାକୁ।
ତୋର ଏତେ ବାଗ ବଳୁଥିଲା ନା, ଏବେ ବାଟି ଲୁଚିକି ଖାଇବୁ।
ଆଉ କଣ, ତମର ବି ଭାଗ ଅଛି ଯେ। ହଁ।
ଭାଇ ଠାରୁ ମୋହ ପ୍ରସାଦ ଖାଇ ରଜ କିଲୋ ଆଲୋ ରଜ କିଲୋ ଯଦି ଅଣଜିଲୁ ରାତିରେ ରହି। କେତେ ବାମ୍ଫ ବାବା ଯା। ଆ ଆ ଏ ଭାଇ, ଏ ଦେଶୀ ଗାଈ କାହାର? ଆ ଆ ଆ
ଖାଇ ପାରୁନ, ଖାଇଥିଲେ ସିନା ଟିକେ ହବ। ରବିବାର ଦିନ ପକେଟ ମାଗିକି ଖାଉନ। ତମେ କିଛି ଜାଣିନ ବୋଧେ ନା?
ଏଇ
ତୁ ବଡ ଜାତିଆ ପିଲା, ରାମ ଭାରି ଯାକୁ ରାବଣ ନୀଲା, ରଜକରେ ଭାଇ ରଜକରେ, 14 ମାସ ବନ୍ଦୀ କରିଥିଲା ରଜ।
ହଲା ହଲି ଆଉ ଝାଡ଼ି ନା ହାଲିଆ ହେଇଯିବୁ।
ଆମ ହାଲିଆ ହେଇଛି।
ଆରେ ଶୁଣିବୁ ଶୁଣିବୁ, ଆରେ ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ।
ହଁ
ରଜକିଲ ଆରେ ରଜକିଲ ହୁରି ପଡ଼ିଛି ସାରା ମୁଦକ ରଜ।
ହେଇଛି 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 ହେଇଛି।
ଭାଇମାନେ, କଣ ତମେ ହସୁଛ? ହେଇଛି ୟାଙ୍କୁ ଟିକେ ଏଇନା ଅଭାବ। ଦେଖ, ତମ ଗୋଟେ ଖଣ୍ଡେ ମାଡ଼ ଖାଉଛି, ତମେ ସବୁ ହସୁଛ।
ତମେ ତ ଭୟ ଥାକୁ ଭଲ ଲାଗିବ ଭାଇ, ଆଗକୁ ଅଛି ମାନେ କଣ କାନ୍ଦିବେ?
ସେମାନେ କହୁଛନ୍ତି କି ସିଏ ହଉଛନ୍ତି 4 ନମ୍ବର ଅଧରନ ଭାଇ। ହେଇଛି ଶୁଣିବ।
ହଁ ହଁ,
ରାମ ରାବଣ ମାରିଲେ, ସେହି ସୀତାଙ୍କୁ ସଙ୍ଗତି ଆଣିଲେ, ରଜକରେ ଭାଇ ରଜକରେ, ନୂତନ ଛାଡ଼ି ନାରୀ କରିଲେ ରଜକରେ।
ଏ ହଲା ହଲି, ଆରେ ଶୁଣିବୁ, ଆରେ ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସିନା ହୁରି ପଡ଼ିଛି। କହିଲେ ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ। ଆଜିକାଲି ଯୁଗରେ ଏଇ ବଡ଼ ଲୋକର ଉତ୍ତର ନାହିଁ ନା ଛଗୁ କପଟ ହେଲେ ଲେଛେଣି ନାହିଁ। ଆଲୋ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ମୁଁ ହକ ମର୍ଦ ବେଟା I ସେ ଗେଟ୍ ଆଉଟ୍।
ଏହି ସମୟରେ ରାଜା ରାମଚନ୍ଦ୍ର ନଖ ବୁଲି ବାହାରିଲେ। ରଜକ ରଜକୀ କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇଁ ରାଜପଦ ସିନା ଛାଡ଼, ପ୍ରଜା ମନେ ଯଦି ସନ୍ଦେହ ଜମିଲା ରାଜ୍ୟ କରିବି ବାହାର।
ହଁ, ଦିଟା ଦାନ୍ତ ଦେଖ, ଛିଡା ହବନି ଛିଡା।
ଏ ବିଲେ, ଏ ବିଲେ, ଏ
ଆଉ ତତେ ମୁଁ ଡାକୁଛି, ତୁ ଏଠି ଛିଡା। ଏ
ହଲା ହଲା, କେତେ ନମ୍ବର?
ସାନ୍ତେ, 1 2 3 4 5ଟା ଯେ ମତେ ବି ବାଟୁନାହାନ୍ତି। ଏଇ ଦିଟା ତ ଷଣ୍ଢ ଆଉ ଏଇଠି
ଆରେ ଏଗୁଡ଼ା ସବୁ କିଏ?
ଧାଇଁ ଗଲେ।
ଏ ପୁଅ, ଏ ପୁଅ, ଏ ପୁଅ, ଡାଇଲଗ ମାରିବୁ।
ଏ ପୁଅ, ଏଣେ ବୋଉ ଡାକୁଛି, ବୋଉ ପାଖକୁ କଥା କହ।
ଏଇ ଆଣ ସବୁ ତମେ ଦିଟା
ହଁ
ହଲା, ଏଗୁଡ଼ା ସବୁ କିଏ?
ସାନ୍ତେ। ଏମାନେ ସବୁ ମୋ ପୁଅ ଆଉ ଝିଅ।
ହଁ
ଝିଅ ତ ମୋର ହେଇନି, ସେ ମତେ ବି କାଟିବ ଚେହେରା।
ହଁ
ଏଇ ସାନ୍ତେ, ତମେ ମୋ ପିଲାମାନଙ୍କୁ ଛାଡ଼ିଦିଏ ହେଲା।
ହଁ,
ହଁ
ଏଇଟା ତମେ ଦିଟା ସ୍କୁଲ ଯିବ ହେଲା। ମୁଣ୍ଡ କୁଣ୍ଡଉନ କଣ ପାଇଁ କିରେ? ତେଲ ଲାଗିନି? ଏଇଠି ଟିକେ କହୁନ ଯେ ତେଲ ଲାଗିନି?
ନାଇଁ, ଲଗଉଛ କି?
ମୁଁ ଲଗେଇବି କାଇଁ କହୁଛୁ?
ହଁ, ବୋଉ ଲଗେଇଦବ।
ଏଇ ଆଣ, ଦି ଜଣ ସ୍କୁଲ ଯିବ ଭାରି।
ହଁ,
ଦିଦି ଯଦି କହିବେ କଣ ପାଇଁ ମୁଣ୍ଡ କୁଣ୍ଡେଇନ, କଣ କରିବ ମତେ?
ମୋ ବାପା ବୋଉକୁ ତଡ଼ି ତଡ଼ିକା ବାଡ଼ଉଥିଲା ଗାଁ।
ଚାଲ।
ଚାଲ। ଆସୁନ